ପଲ୍ସ ଟେଟ୍ରେ ଆମ ଦ୍ୱିତୀୟ ପ୍ରସଙ୍ଗଟି ହେଉଛି, ହାରିଲା କାହିଁକି? ଚେନ୍ନାଇରେ ଅନୁଷ୍ଠିତ ଭାରତ ଇଂଲଣ୍ଡ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡ ଭାରତକୁ 227 ରନ୍ରେ ହରାଇଛି ବା ପରାଜିତ କରିଛି। ଭାରତୀୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଯୋଗୁଁ ଭାରତର ମ୍ୟାଚ୍ ହାତଛଡ଼ା ହୋଇଛି। ଗତକାଲି ମ୍ୟାଚ୍ର ଚତୁର୍ଥ ଦିନରେ 420 ରନ୍ର ବିଜୟ ଲକ୍ଷ୍ୟ ନେଇ ଭାରତ ବ୍ୟାଟିଂ ଆରମ୍ଭ କରିଥିଲା। ଆଜି ଭାରତର ସ୍କୋର 192 ଥିବାବେଳେ ଦଳର ସମସ୍ତ ଖେଳାଳି ଆଉଟ୍ ହୋଇଯାଇଥିଲେ। କ୍ୟାପ୍ଟେନ୍ ବିରାଟ କୋହଲି 72 ରନ୍ ତ କରିଥିଲେ, ଲଢୁଆ ଇନିଂସ ତ ଖେଳିଥିଲେ, ହେଲେ ତାହା ବି କିଛି କାମ କଲା ନାହିଁ। ଆଉ 227 ରନ୍ରେ ଭାରତ ପରାଜୟ ବରଣ କଲା। ଆଜି ଖେଳ ଆରମ୍ଭରୁ ଇଂଲଣ୍ଡର ବୋଲରମାନେ ପ୍ରଭାବୀ ବୋଲିଂ କରି ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଅଡୁଆରେ ପକାଇ ଦେଇଥିଲେ। ଫଳରେ ଅଧିନାୟକ କୋହଲି ଏବଂ ଶୁଭମନ ଗିଲ୍ଙ୍କ ବ୍ୟତୀତ ଆଉ କେହି ବି କ୍ରିଜ୍ରେ ତିଷ୍ଠି ପାରିଲେ ନାହିଁ। ଚେତେଶ୍ୱର ପୂଜାରା 15, ରିଷଭ ପନ୍ତ 11 ଏବଂ ଶୁଭମନ ଗିଲ୍ 50 ରନ୍ କରି କ୍ରିଜ୍ରୁ ବିଦାୟ ନେଇଥିଲେ। ଅବଶିଷ୍ଟ ଖେଳାଳି ତ ଦୁଇ ଅଙ୍କ ବି ଟପି ପାରିନଥିଲେ। କିନ୍ତୁ ଆଜି ଆମେ ପୋଷ୍ଟମର୍ଟମ କରିବା, ହାରିବା ପଛର ପ୍ରମୁଖ କାରଣ କ'ଣ? କ'ଣ ଏଭଳି କାରଣ ରହିଲା ଯାହା ଟିମ୍ ଇଣ୍ଡିଆକୁ ବାଜିମାତ କରିବା ବଦଳରେ ନିରାଶଜନକ ପରାଜୟ ଦେଇଦେଲା? ରୁଦ୍ରପ୍ରସନ୍ନ ରଥ ଆମ ସହିତ ଅଛନ୍ତି, କ୍ରୀଡ଼ା ସମୀକ୍ଷକ। ଶ୍ରୀ ରଥ, ଆପଣଙ୍କୁ ସ୍ୱାଗତ କରିବି। ମ୍ୟାଚ୍ ତ ବହୁତ ରୋମାଞ୍ଚକର ଥିବ, ଆପଣ ଦେଖିଛନ୍ତି ବି, କିନ୍ତୁ ଭାରତୀୟ କ୍ରିକେଟ ଫ୍ୟାନ୍ଙ୍କ ପାଇଁ ଏବଂ ଖେଳାଳିଙ୍କ ପାଇଁ ନିରାଶଜନକ କାହିଁକି ସାବ୍ୟସ୍ତ ହେଲା?
ନାଇଁ, ଯେତେବେଳେ କୌଣସି ଦଳ ମ୍ୟାଚ୍ ହାରିବ, ସେ ନିଶ୍ଚୟ ସେ ଦଳର ସମର୍ଥକ ମାନଙ୍କୁ ନିରାଶ ଲାଗିବ, ଏଥିରେ କିଛି ନୂଆ କଥା ନାହିଁ। ଭାରତ ଯୋଉ ଭଳିଆ ଖେଳିବା କଥା ନିଜ ହୋମ ଗ୍ରାଉଣ୍ଡରେ, ଖାସ କରିକି ଫାଷ୍ଟ ଇନିଂସ, ମୁଁ ସବୁବେଳେ କହି ଆସିଛି ଆଗରୁ ବି, ଇଂଲଣ୍ଡ ପାଖରେ ଯୋଉ ମୌକା ଅଛି ଇଣ୍ଡିଆକୁ ହରାଇବାର, ସେଟା ହଉଛି ଫାଷ୍ଟ ଇନିଂସ। ଯଦି ଇଂଲଣ୍ଡ ସବୁବେଳେ ଫାଷ୍ଟ ଇନିଂସରେ ବଡ ରନ୍ କରିପାରିବ, ତାହେଲେ ଇଣ୍ଡିଆକୁ ଅଟକେଇ ପାରିବ। ଆଉ ସେମାନେ ଏକ୍ଜାକ୍ଟଲି ସେଇଆ କଲେ। ପ୍ରଥମ ଇନିଂସରେ ଏତେ ବଢିଆ ବ୍ୟାଟିଂ କଲେ ଯେ ଇଣ୍ଡିଆ ସେଠି କେବଳ ଇଣ୍ଡିଆ ପାଖରେ ଗୋଟିଏ ଅପସନ ଥିଲା, ସେଟା ହଉଛି ମ୍ୟାଚକୁ ଡ୍ର କରିବା। ଇଂଲଣ୍ଡକୁ ହରାଇବାର ଅପସନ ପ୍ରାୟ ପ୍ରଥମ ଇନିଂସ ପରେ ଶେଷ ହେଇଯାଇଥିଲା। ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମତେ ଲାଗିଲା ଆଉ ଟିକେ ଯଦି ପ୍ରଥମ ଇନିଂସରେ ଆଉ 100 ରନ୍ କରିଥାନ୍ତେ, ତାହେଲେ ହୁଏତ ଆଜି ମ୍ୟାଚର ସ୍ଥିତି କିଛି ଅଲଗା ହେଇଥାନ୍ତା। କିନ୍ତୁ ପ୍ରଥମ ଇନିଂସରେ ବ୍ୟାଟିଂ ବିଫଳତା, ଖାସ କରିକି ମଧ୍ୟମ ବର୍ଗରେ ଆମେ କାହାଠୁ ଗୋଟେ ଶତକୀୟ ଇନିଂସ ଦେଖିବାକୁ ମିଳିଲାନି।
ମାନେ ପୁରା ମ୍ୟାଚରେ ପ୍ରଥମ ଓଭର ଟର୍ଣ୍ଣିଂ ପଏଣ୍ଟ ଥିଲା କହିପାରିବା। ଏଣ୍ଡରସନଙ୍କର ଚମତ୍କାର ବୋଲିଂ ହିଁ ଦୁଇ ଜଣଙ୍କୁ କ୍ରିଜ୍ରୁ ବିଦା କରିଦେଇଥିଲା।
ନାଇଁ, ଦେଖନ୍ତୁ, ଭଲ ବୋଲିଂ କରିଛନ୍ତି, ବ୍ୟାଟିଂ ବି ବହୁତ ବଢିଆ କରିଛନ୍ତି। ଆପଣଙ୍କର ବେନ୍ ଷ୍ଟୋକ୍ସ କୁହନ୍ତୁ, ଜୋ ରୁଟ୍ କୁହନ୍ତୁ, ପ୍ରଥମ ଇନିଂସରେ ବଢିଆ ବ୍ୟାଟିଂ କରିଛନ୍ତି। ଜୋ ରୁଟ୍ ତ ବଢିଆ ଫର୍ମ ଅଛନ୍ତି, ପାଖାପାଖି 550 ରନ୍, 600 ରନ୍ କରିସାରିଲେଣି ଏସିଆନ ସବକଣ୍ଟିନେଣ୍ଟାଲ ଯୋଉ ଲାଷ୍ଟ ତିନିଟା ମ୍ୟାଚରେ। ମୋଟ ଉପରେ ସେମାନେ ବେଶୀ ଭଲ ଆପ୍ଲିକେସନ କଲେ। ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ ସ୍ପିନରକୁ ବି ଖେଳିବାରେ ସମର୍ଥ ହେଲେନି ଦ୍ୱିତୀୟ ଇନିଂସରେ। ପ୍ରଥମ ଇନିଂସରେ ସେତେ ଭଲ ଖେଳି ପାରିଲେନି ଯାହା ଖେଳିବା କଥା। ଆଣ୍ଡରସନଙ୍କ ସ୍ପେଲ୍ ଆପଣ ଦେଖିଲେ। ମୋଟ ଉପରେ ମୁଁ କହିବି ଯେ ଇଂଲଣ୍ଡ ସବୁ ବିଭାଗରେ ଭଲ ଖେଳି ଇଣ୍ଡିଆକୁ ହରାଇଲା। ଆଉ ଟିମ୍ ସିଲେକ୍ସନ ନେଇ ମତେ ଟିକେ ଲାଗିଲା ତ୍ରୁଟି ଥିଲା ଭଳିଆ। ଆମେ ଆହୁରି ଭଲ ପ୍ଲେୟାରଙ୍କୁ ସୁଯୋଗ ଦେଇପାରିଥାନ୍ତେ।
ଶ୍ରୀ ରଥ, ଇଂଲଣ୍ଡର ବିଶାଳ ସ୍କୋର ଟିମ୍ ଉପରେ ଚାପ ପକେଇଲା?
ନିଶ୍ଚୟ ଚାପ ପକେଇବେ ତ। ଆପଣ ପ୍ରଥମ ଇନିଂସରେ ଦେଖୁଛନ୍ତି ଯେ ଆଉ ବାଟ ନାହିଁ, ଆପଣଙ୍କର ଜିତିବାର ବାଟ ସବୁ ବନ୍ଦ ହେଇଯାଉଛି। ସେଠି କେବଳ ଆପଣ ଡ୍ର ପାଇଁ ଖେଳିବେ। ଆଉ ଡ୍ର ପାଇଁ ଖେଳିବାଟା ଏତେ ସହଜ ନୁହେଁ। ଇଣ୍ଡିଆ କଣ୍ଡିସନ ଆପଣ ଡିଫେନ୍ସିଭ ଖେଳୁଛନ୍ତି, ଆପଣ ନିଜ ପାଇଁ ଗୋଟେ କଭର ଖୋଲୁଛନ୍ତି, ହାରିବା ପାଇଁ ଗୋଟେ କଭର ଖୋଲୁଛନ୍ତି ବୋଲି କହିପାରିବେ। ଏବେ ଆମେ ବେଶୀ ଚିନ୍ତା କରିବା ଆବଶ୍ୟକ ନାହିଁ। ଆହୁରି ତିନୋଟି ମ୍ୟାଚ୍ ଅଛି। ମତେ ଲାଗୁଛି ଇଣ୍ଡିଆ ବାଉନ୍ସ ବ୍ୟାକ୍ କରିବ ଏବଂ ସିରିଜରେ ଏବେ ବି ଆହୁରି ଅନେକ ରୋମାଞ୍ଚ ବାକି ଅଛି। ଇଣ୍ଡିଆ ତଥାପି ଇଂଲଣ୍ଡକୁ ହରାଇ ପାରିବ ଏବଂ ସିରିଜ ଜିତି ପାରିବ ବୋଲି ମୋର ଆଶା।
ମାନେ ଅଷ୍ଟ୍ରେଲିଆରେ ଯାହା ସ୍ଥିତି ସୃଷ୍ଟି ହେଇଥିଲା, ତାହା ଆପଣ ଏବେ ବି ଭରସା କରୁଛନ୍ତି? ପ୍ରଥମରେ ନହେଲା ନାହିଁ, ପରେ ଆମ ଖେଳ ଅଛି।
ଦେଖନ୍ତୁ, ଏବେ ଇଣ୍ଡିଆ ନିଶ୍ଚୟ ଆକୁ ଯେତିକି ଆଜି ହାରିଛନ୍ତି, ତା ଉପରେ ନିଶ୍ଚୟ ଆଜି ବିଚାର ଆଲୋଚନା କରିବେ। ଟିମରେ କମ୍ପୋଜିସନ ମତେ ଲାଗିଲା ଟିକେ ୱିକ୍ ଥିଲା, ଆମର ବୋଲିଂ ଲାଇନ୍ ଅପ୍ ଟିକେ ୱିକ୍ ଥିଲା ଆମର। ମତେ ଲାଗୁଛି ଏଠି ଆମେ କୁଲଦୀପକୁ ଖେଳେଇ ପାରିଥାନ୍ତେ। କୁଲଦୀପକୁ ନ ଖେଳେଇକି ଗୋଟେ ଇଣ୍ଡିଆନ ମ୍ୟାନେଜମେଣ୍ଟ ମିଷ୍ଟେକ୍ କରିଛି। ଶାହବାଜ ନଦୀମଙ୍କଠୁ ସେ ପ୍ରକାର ସପୋର୍ଟ ଆଶା କଲେନି ଯୋଉଭଳିଆ ମିଳିବା କଥା। ବହୁତ ରନ୍ କନସିଡ୍ କରିଗଲେ। ୱିକେଟ ଉପରେ ସେମିତି ପ୍ରଭାବ ପକେଇ ପାରିଲେନି ଇଂଲଣ୍ଡ ବ୍ୟାଟ୍ସମ୍ୟାନଙ୍କ ଉପରେ। ସୋ ମତେ ଲାଗୁଛି ଟିମ୍ ସିଲେକ୍ସନକୁ ବି ଟିକେ ଆମେ ଦୋଷ ଦେବା। ଓପନିଂରେ ଆମେ ଭଲ ପାଇଲେନି ଆମେ।
ସ୍ପଷ୍ଟ ଭାବରେ ବୋଲିଂରେ ଆଣ୍ଡରସନକୁ ଏବଂ ବ୍ୟାଟିଂରେ ରୁଟ୍କୁ ଜଗିବାକୁ ପଡ଼ିବ।
ନିଶ୍ଚୟ, କେବଳ ଆଣ୍ଡରସନ ଆଉ ରୁଟ୍କୁ ନେଇକି ଆପଣ ଖେଳି ପାରିବେନି। ଆପଣ ଦେଖନ୍ତୁ କେତେ ବଢିଆ ଡମ୍ ବେସ୍ ଆଉ ଜ୍ୟାକ୍ ଲିଚ୍ କେତେ ବଢିଆ ବୋଲିଂ କଲେ।
ଏକ ସେ ବଢ଼କର ଏକ ଅଛନ୍ତି,
ଚାପ ରଖିଲେ, ସ୍ପିନର ମାନେ ବଢିଆ ଚାପ ରଖିଛନ୍ତି ଇଣ୍ଡିଆ ଉପରେ। କେବଳ ଦୁଇ ଜଣଙ୍କୁ ଯଦି ଆପଣ ଟାର୍ଗେଟ କରି ଖେଳିବେ, ଆପଣଙ୍କ ପାଇଁ ସେଟା ଆହୁରି ବିପଦ ଡାକି ଆଣିବ। ମୋ ମତରେ ଇଣ୍ଡିଆ ଗୋଟେ ଟିମ୍ ସିଲେକ୍ସନ ଇଣ୍ଡିଆ ଟିକେ ମତେ ଲାଗୁଛି ତ୍ରୁଟି ରହିଲା। ଆମେ ଇଣ୍ଡିଆନ ଟିମ୍ ସିଲେକ୍ସନରେ ଆମେ ଟିକେ ତ୍ରୁଟି ରଖିଲେ। ବୋଲର ହିସାବରେ ମୋ ମତରେ କୁଲଦୀପ ଯାଦବଙ୍କୁ ଖେଳିବାର ଥିଲା, ସେଠି ଆମେ ଗୋଟେ ମିଷ୍ଟେକ୍ କଲେ। ରବୀନ୍ଦ୍ର ଜାଡେଜାଙ୍କର ଅଭାବ ଆମକୁ ବହୁତ ଅନୁଭୂତ ହେଲା। ୱାସିଂଟନ ସୁନ୍ଦର ପ୍ରଥମ ଇନିଂସରେ ବଢିଆ ଖେଳିଲେ, ଆହୁରି କିଛି ରନ୍ କରିପାରିଥାନ୍ତେ। ଶେଷ 3-4 ୱିକେଟରେ ଆମେ ରନ୍ ପାଇଲେନି। ସୋ ମୋଟ ଉପରେ ଏହା ଗୋଟେ ଦଳଗତ ବିଫଳତା ବୋଲି ଆପଣ କହିପାରିବେ।
ମାନେ ଟିମ୍ରେ ଗୋଟିଏ ଖେଳାଳିର ବିକଳ୍ପ ଆଉ ଗୋଟେ ଖେଳାଳି ହେବାର ଆବଶ୍ୟକତା ରହୁଛି। ଯଦି କୌଣସି ଖେଳାଳି କାମ କରୁନାହିଁ, ସେଇ ଜାଗାଟିକୁ ଅନ୍ୟ କୌଣସି ଖେଳାଳି ନେଇପାରିବ ଏବଂ ଦମ ମଧ୍ୟ ଦେଖେଇ ପାରିବ।
ନିଶ୍ଚୟ, ଆପଣଙ୍କର କ୍ରିକେଟ ଗୋଟେ ଦଳଗତ ଖେଳ। ଏଠି ଆପଣଙ୍କର ବ୍ୟକ୍ତିଗତ ପରଫର୍ମାନ୍ସ ଶେଷ ମ୍ୟାଚରେ ଆପଣ କଣ କରିଥିଲେ ତାହା ମ୍ୟାଟର କରେନି। ବର୍ତ୍ତମାନ ଆପଣ କେମିତି ଖେଳିଛନ୍ତି ଆଜି ଦିନ କୁ ନେଇକି ତାକୁ ବି ମ୍ୟାଟର କରେ। ମୋ ମତରେ ବ୍ୟାଟିଂରେ ଇଣ୍ଡିଆ ଆହୁରି ଦେଖେଇବା ଥିଲା, ନିଜ ଦକ୍ଷତା ଦେଖେଇବା ଥିଲା। ଖାସ କରିକି ଏତେ ବଢିଆ ବ୍ୟାଟିଂ ଲାଇନ୍ ବୋଲି ଆମେ କହୁଛେ। ରାହାଣେ ନିରାଶ କଲେ, ପୂଜାରା ରନ୍ କଲେ, କିନ୍ତୁ ସେଞ୍ଚୁରୀ ଆଶା କରାଯାଉଥିଲା। ନିଜେ କୋହଲି ବି ନିରାଶ କରିଛନ୍ତି, ତାଙ୍କଠୁ 2020ରେ ଗୋଟେ ବି ସେଞ୍ଚୁରୀ ନାହିଁ, ଆମେ ତାଙ୍କଠୁ ସେଞ୍ଚୁରୀଟେ ଆଶା କରୁଛେ। ଓପନର ହିସାବରେ ରୋହିତ ଶର୍ମା ତିନିଟାଙ୍କ ଟେଷ୍ଟ ମ୍ୟାଚରେ ବିଫଳ ହେଲେଣି, ଲାଷ୍ଟ ତିନିଟା ଟେଷ୍ଟ ମ୍ୟାଚରେ। ଇଶାନ୍ତ ଶର୍ମା ଆପଣ ଦେଖିଛନ୍ତି, ନଦୀମ, ବୁମରା, ଅଶ୍ୱିନୀ ନୋ ବଲ୍ ଆମେ ବହୁତ ବୋଲିଂ କରିଛେ, ତାକୁ ବି ଦେଖିଛେ। ଆଉ ତେଣୁ ମୋ ମତରେ ଇଣ୍ଡିଆ ଯେତେ ଶୀଘ୍ର ଆକୁ ଭୁଲି ଯାଇକି ପରବର୍ତ୍ତୀ ମ୍ୟାଚ୍ ଏଇ ଚେନ୍ନାଇରେ ହବ। ଆଉ ଟସ୍ ଜିତିବାଟା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଚେନ୍ନାଇରେ ପରବର୍ତ୍ତୀ ମ୍ୟାଚରେ ଆପଣ ଟସ୍ ଜିତୁଛନ୍ତି, ଯଦି ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ ଇଣ୍ଡିଆ ପାଇଁ ଗୋଟେ ଭଲ ସୁଯୋଗ ରହିବ ହରାଇବା ପାଇଁ ଇଂଲଣ୍ଡକୁ। ନହେଲେ ପୁଣି ଇଂଲଣ୍ଡ ଗୋଟେ ବଡ ସ୍କୋର କରିବ ପ୍ରଥମେ ବ୍ୟାଟିଂ କଲା ପରେ ଏବଂ ଚାପ ରଖିବ ଇଣ୍ଡିଆ।
ସେ ରଥ, ଗ୍ରାଉଣ୍ଡ ବହୁତ ଗୁଡ଼େ ଫ୍ୟାକ୍ଟର ରହିଲା କି ସ୍ପିନର ମାନଙ୍କୁ ସୁହାଇଲା, ଯାହାର ଫାଇଦା ଟିମ୍ ଇଣ୍ଡିଆର ବୋଲର ନେଇପାରିଲେ ନାହିଁ, କିନ୍ତୁ ଇଂଲଣ୍ଡର ବୋଲର ନେଇଗଲେ?
ଦେଖନ୍ତୁ, ଦିଟା କଥା ଚେନ୍ନାଇରେ ହବା କଥା। ଚେନ୍ନାଇ ପ୍ରଥମେ ସ୍ଲୋ ଥିଲା, ଆମେ ପ୍ରଥମେ ଜାଣିଛନ୍ତି। ପ୍ରଥମ ବୋଲରଙ୍କୁ ଆମେ ପ୍ରଥମ ପିଚରେ ପ୍ରଥମ ଇନିଂସ ବ୍ୟାଟିଂ କଲାବେଳେ ଆମେ ବେଶୀ ସ୍ପିନରଙ୍କୁ ୟୁଜ୍ କଲେ, ଖାସ କରିକି ଡେ ୱାନରେ ବେଶୀ ସେମାନଙ୍କୁ ଗ୍ରିପ୍ ମିଳିଲାନି ବା ୱିକେଟରେ କିଛି ବିଶେଷ ସପୋର୍ଟ ନଥିଲା ଫାଷ୍ଟ ଦିଟା ଦିନରେ। ଥାର୍ଡ, ଫୋର୍ଥ, ଫିଫ୍ଥ ଯେତେବେଳେ ସ୍ପିନର ଆଟାକ୍ କଲେ, ସେତେବେଳେ ଇଣ୍ଡିଆ ପାଖରେ ଓପନର ବା ଓପନର ମାନଙ୍କର ନଥିଲେ, ଯୋଉମାନଙ୍କ ଯଦି ଡିଫେନ୍ସିଭ ଖେଳିଥାନ୍ତେ ଓପନର ମାନେ ଆପ୍ଲାଏ କରିଥାନ୍ତେ, ରନ୍ ଅଧିକ କରିଥାନ୍ତେ, ତାହେଲେ ହୁଏତ ତାଙ୍କ ଉପରେ ଚାପ ପଡ଼ିଥାନ୍ତା। ସେଠି ବି ଇଣ୍ଡିଆନ ମାନେ ବିଫଳ ହେଲେ, ଭାରତୀୟ ବ୍ୟାଟ୍ସମ୍ୟାନ ମାନେ। ଏବଂ ମୁଁ କହିବି ଯେ ସେକେଣ୍ଡ ଇନିଂସରେ ଇଣ୍ଡିଆ ପାଖରେ ବିଶେଷ କିଛି କରିବାକୁ ନଥିଲା। ଇଣ୍ଡିଆ କେବଳ ଡ୍ର ପାଇଁ ଖେଳି ପାରିଥାନ୍ତା, ଜିତିବାର ତ ଚାନ୍ସ ନଥିଲା। ଆଉ ଯଦି ଆଗ୍ରେସିଭ ଖେଳି ପାରିଥାନ୍ତା, ଯେମିତି ଆରମ୍ଭ କରିଥିଲେ ଆଜି ଖେଳ ସକାଳୁ ଆପଣଙ୍କର ଶୁଭମନ ଗିଲ୍, ଏବଂ ତାପରେ ସେ ଆଉଟ୍ ହେଇଗଲା ପରେ ଆଉ ଲଗାତାର ତା ପରେ ପରେ ଆମେ ଯେତେବେଳେ ହରେଇଲେ ଆମର ରାହାଣେଙ୍କ ୱିକେଟ, ସେଠୁ ଇଣ୍ଡିଆ କମ୍ପ୍ଲିଟଲି ବ୍ୟାକଫୁଟକୁ ପଳେଇଲା।
ଚେନ୍ନାଇ ଟେଷ୍ଟ ହାରିବା ପରେ ଶ୍ରୀ ରଥ, ଆପଣଙ୍କୁ ଲାଗୁଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଗୋଟେ ନୁକସାନ ନା କୌଣସି ବି ଏହାଦ୍ୱାରା ଫାଇଦା ମିଳିପାରିବ ନାହିଁ ଇଂଲଣ୍ଡକୁ ଏବଂ ଭାରତ ପାଇଁ ନୁକସାନ କିଛି ନାହିଁ?
ସିରିଜ ଉପରେ ଡିପେଣ୍ଡ କରେ। ଆମେ ଯଦି ସିରିଜରେ ହରେଇ ପାରୁଛେ, ତାହେଲେ ଆମେ ଆଗରେ ରହିବା। ମତେ ଲାଗୁଛି ଇଣ୍ଡିଆ ଏବେ ବି ସିରିଜ ହରେଇ ପାରିବ, ଯଦି ଆମେ ଭଲ ଟିମ୍ ସିଲେକ୍ସନ କରୁଛେ। କୁଲଦୀପ ଯାଦବ ମୋ ମତରେ ଆଜି ଆମେ ମିସ୍ କଲେ, କୁଲଦୀପ ଯାଦବ ଆଉ ରବୀନ୍ଦ୍ର ଜାଡେଜା କାହା ଏବଂ କିଏ ଗୋଟେ ଥିଲେ ଆମର ଆଜି ସ୍ଥିତି ଅଲଗା ପ୍ରକାର ହେଇଥାନ୍ତା।
ରୁଦ୍ରପ୍ରସନ୍ନ ରଥଙ୍କର ବେଷ୍ଟ ଟିମ୍ କ'ଣ ହେବ? 11ଟି ଯଦି ଆମେ ପ୍ଲେୟାର ବାଛିବାକୁ କହିବା, ଆପଣଙ୍କ ଟିମ୍ରେ କିଏ କିଏ ରହିବେ?
ଦେଖନ୍ତୁ, ମୁଁ ଏଠି ଶାହବାଜ ନଦୀମ ମୋ ଟିମ୍ରେ ନଥାନ୍ତେ। ଏଇ ଟିମ୍ରେ ଶାହବାଜ ନଦୀମଙ୍କ ଜାଗାରେ ମୁଁ ନିଶ୍ଚୟ ଆପଣଙ୍କର କୁଲଦୀପ ଯାଦବଙ୍କୁ ଖେଳିଥାନ୍ତି। ବ୍ୟାଟିଂ ଲାଇନ୍ ବହୁତ ଭଲ ଥିଲା, ତିନି ଜଣ ସ୍ପିନର ଆମେ ନେଇଥିଲେ। ଆମେ ମୋ ହୁଏ ସିରାଜ ମହମ୍ମଦକୁ ମୁଁ ଖେଳେଇ ପାରିଥାନ୍ତି ଇଶାନ୍ତ ଶର୍ମାଙ୍କ ଜାଗାରେ। ସିରାଜ ମହମ୍ମଦ ଭଲ ଫର୍ମ ଥିଲେ, ଅଷ୍ଟ୍ରେଲିଆରେ ଭଲ ବୋଲିଂ କରୁଥିଲେ। ଇଶାନ୍ତ ଶର୍ମାଙ୍କୁ ସେ ପ୍ରକାର ସପୋର୍ଟ ମିଳିଲାନି ଯୋଉ ପ୍ରକାର ସପୋର୍ଟ ଆମେ ତାଙ୍କଠୁ ଆଶା କରୁଛେ। ବୁମରା ଭଲ ବୋଲିଂ କଲେ, କିନ୍ତୁ ମତେ ଲାଗୁଛି ସିରାଜ ମହମ୍ମଦ ଆଉ ବୁମରାଙ୍କ ବୋଲିଂ କମ୍ବିନେସନ ବେଟର ହେଇଥାନ୍ତା।
ତାହେଲେ ବର୍ତ୍ତମାନ ଇଂଲଣ୍ଡ ଯେଉଁ ଫଣ୍ଡା ଆପଣେଇଛି, ପ୍ରଥମେ ବିଶାଳ ସ୍କୋର କରିଦିଅ ଏବଂ ପରେ ପରେ ଟିମ୍କୁ ଚାପରେ ରଖିଦିଅ, ଏଇ ଫଣ୍ଡାଟା ବୋଧେ ନେକ୍ସଟ ଟାର୍ଗେଟ ହେବାର ଆବଶ୍ୟକତା ରହୁଛି ଟିମ୍ ଇଣ୍ଡିଆର। ପ୍ରଥମେ ଚାପ ପକାଇ ଦିଆଯାଉ, ତାପରେ ଆପେ ଆପ ଯଦି ପ୍ଲେୟାର ବୋଲିଂରେ ଭଲ କରୁଛନ୍ତି, ତାପରେ ଟିମ୍ ଜିତିବ।
ଟିମ୍ ଦେଖନ୍ତୁ, ଯେକୌଣସି ଟିମ୍ ପ୍ରଥମେ ବ୍ୟାଟିଂ କରିବ, ତାର ପ୍ରଥମ କାମ ହେବା ଦରକାର ଯେ ସେ ପାଞ୍ଚଟା ସେସନ ବ୍ୟାଟିଂ କରିବା ଦରକାର। ପାଞ୍ଚଟା ସେସନ ଆପଣ ବ୍ୟାଟିଂ କରୁଛନ୍ତି, ଆପଣ ଡ୍ରକୁ ଏନସିଓର କରିପାରୁଛନ୍ତି। ଏଇଟା ହଉଛି କ୍ରିକେଟ ଟେଷ୍ଟର ଗୋଟେ ଗୋଲ୍ଡେନ ରୁଲ। ସୋ ଆପଣ ଇଂଲଣ୍ଡ ଦେଖନ୍ତୁ, ସେ 2 ଦିନ ଯାକ ଖେଳିଲା ଏବଂ ତା ପରଦିନ ବି ସେମାନେ ଅଳ୍ପ କିଛି ବ୍ୟାଟିଂ କରିଛନ୍ତି, 578 ଯାଇ ଗଲେ। ତ ପାଞ୍ଚଟା ସେସନ ଇଣ୍ଡିଆର ବ୍ୟାଟ୍ସମ୍ୟାନଙ୍କୁ ପ୍ରଥମ ବ୍ୟାଟିଂ କରି କରିବାକୁ ପଡିବ, ଯୋଉଥିରେ ଅଟୋମେଟିକ ପାଖାପାଖି 450, 500 ରନ୍ ଆପଣଙ୍କର ସେସନ ପିଛା ପାଖାପାଖି 70, 80, 90 ରନ୍ ବାହାରିଗଲେ ଆପଣଙ୍କର ପାଖାପାଖି ଆପଣଙ୍କର 450, 500 ରନ୍ ସ୍କୋର, ଯୋଉଟା ଆପଣ ସେଫ୍ ସାଇଡ୍ ରଖିବ। ତେଣୁ ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ ଯେତେବେଳେ ବ୍ୟାଟିଂ କରୁଛନ୍ତି, ପ୍ରଥମେ ପାଞ୍ଚଟା ସେସନ ଖେଳିବା ପାଇଁ ନଜର ରଖିବା ଦରକାର।
ଏ ଚିରାଚରିତ ରେକର୍ଡ କ'ଣ ପାଇଁ ଶ୍ରୀ ରଥ, ଆପଣଙ୍କୁ କ'ଣ ଲାଗୁଛି? ଇଂଲଣ୍ଡ ଟିମ୍ ଯେତିକି ବେଳେ ବି ଭାରତ ଆସୁଛି, ତାର ଦବଦବା ଜାହିର କରିକି ଯାଉଛି।
ସ୍ପିନର ଭଲ ବୋଲିଂ କରୁଛନ୍ତି। ଆପଣ ଦେଖନ୍ତୁ, ଇଣ୍ଡିଆନ ଟିମ୍ ଯୋଉ ମାନେ ଆମେ ଗୋଟେ ମତବାଦ ଥିଲା ଯେ ମତ ଥିଲା ଯେ ଇଣ୍ଡିଆନ ପ୍ଲେୟାର ମାନେ ସ୍ପିନରଙ୍କୁ ବହୁତ ଭଲ ଖେଳନ୍ତି, କିନ୍ତୁ ଆକ୍ଚୁଆଲି ସେଇଟା ଘଟୁନି। ଇଣ୍ଡିଆନ ବ୍ୟାଟ୍ସମ୍ୟାନ ମାନେ ମିଡିଲ ଅର୍ଡର ଖାସ କରିକି ସ୍ପିନର ମାନଙ୍କୁ ଆପଣଙ୍କ ୱିକେଟ ଦଉଛନ୍ତି, ଯୋଉଟା ୟୁଜୁଆଲି ଆଗେ ହଉନଥିଲା। ଆଉ ସେମାନେ ଭଲ କ୍ୱାଲିଟି ସ୍ପିନର ଆଣିଛନ୍ତି, ସେମାନେ ମାମୁଲି ସ୍ପିନର ନୁହନ୍ତି। ଆପଣ ଲିଚ୍ଙ୍କ କଥା କୁହନ୍ତୁ, ବେସ୍ଙ୍କ କଥା କୁହନ୍ତୁ, ଅତୀତରେ ଗ୍ରାହମ ସ୍ୱାନ ଆସିଛନ୍ତି, ଅତୀତରେ ଆପଣଙ୍କର ଆସ୍ଲେ ଜାଇଲ୍ସ ଆସିଛନ୍ତି। ଭଲ କ୍ୱାଲିଟି ସ୍ପିନର ନେଇକି ଆସୁଛି। ମଣ୍ଟି ପନେସର ବି ଇଂଲଣ୍ଡ ଆଣିଥିଲା, ସେମାନେ ବହୁତ ଭଲ ଇଣ୍ଡିଆ ଇଂଲିଶରେ ବ୍ୟାଟିଂ ବୋଲିଂ କରିଥିଲେ। ତ ଭଲ ସ୍ପିନର ଆସୁଛନ୍ତି, ଯେହେତୁ ଭଲ ସ୍ପିନର ନେଇକି ଆସୁଛନ୍ତି, ଇଣ୍ଡିଆ ଉପରେ ଚାପ ପକେଇ ପାରୁଛନ୍ତି।
ନେକ୍ସଟ ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିପାରେ ଟିମ୍ ଇଣ୍ଡିଆର?
ନାଇଁ, ଷ୍ଟ୍ରାଟେଜି ହେବା ଦରକାର ଯେ ସ୍ପିନରଙ୍କୁ ମାନେ ଆପ୍ଲିକେସନ ଅଧିକ କରିବେ, ଫୁଟୱାର୍କର ଭଲ ୟୁଜ୍ କରିବା ଦରକାର। ଆଉ ଯଦି ଟସ୍ ଜିତିବା ପାଇଁ ବହୁତ ଭାଇଟାଲ। ଆପଣଙ୍କର ନେକ୍ସଟ ଟେଷ୍ଟରେ ଆପଣ ଟସ୍ ଜିତୁଛନ୍ତି, ପ୍ରଥମେ ବ୍ୟାଟିଂ ନେଉଛନ୍ତି, ପାଞ୍ଚ ସେସନ ଖେଳୁଛନ୍ତି, ଇଂଲଣ୍ଡ ଅଟୋମେଟିକ ଚାପରେ ପଳେଇ ଆସିବ।
କ୍ୟାପ୍ଟେନସିପକୁ ଆପଣ ଦାୟୀ କରିବେ? ସୋସିଆଲ ମିଡିଆରେ ଟ୍ୱିଟ୍ରେ ଅନେକ ଲୋକ ବର୍ତ୍ତମାନ ଟ୍ୱିଟରରେ ଟ୍ୱିଟ୍ କରୁଛନ୍ତି ଯେ ବିରାଟ କୋହଲିଙ୍କ ଦ୍ୱାରା କିଛି ହେବ ନାହିଁ, ଟେଷ୍ଟରେ ଅପସନ୍ ଆମ ପାଖରେ ଅଲଗା ଅଛନ୍ତି।
ଦେଖନ୍ତୁ, କହିବା ବହୁତ ସହଜ। ଆମେ ବିରାଟ କୋହଲି ହିଁ ସେଇ ପ୍ଲେୟାର ଆମକୁ ଯିଏ ନେଇକି ବିଦେଶରେ ସିରିଜ ଜିତେଇଛନ୍ତି, ଇଣ୍ଡିଆ ଭିତରେ ଜିତେଇଛନ୍ତି, ନିଜେ ରନ୍ କରିଛନ୍ତି। ଲାଷ୍ଟ 4-5 ବର୍ଷ ହେଲା ସର୍ବାଧିକ ରନ୍ କରୁଥିବା ତାଲିକାରେ ସିଏ ଆସୁଛନ୍ତି। ଆମେ ଏଠି ଷ୍ଟୁଡିଓରେ ବସି କହିଦେବାଟା ବହୁତ ସହଜ, କିନ୍ତୁ ମୋ ମତରେ ଆମେ ବିରାଟ କୋହଲିଙ୍କର ସହିତ କ୍ୟାପ୍ଟେନସିପ ନେଇକି ମୋ ମତରେ ସେତେ ବଡ଼ ଇସ୍ୟୁ ନାହିଁ। କିନ୍ତୁ ହଁ, କ୍ୟାପ୍ଟେନ ଆପଣ କଲାବେଳେ ନିଶ୍ଚୟ କିଛି ଭୁଲ ଡିସିସନ ନେବେ, ସେ ଡିସିସନ ଆପଣଙ୍କ ଟିମ୍ ସଫର କରିବ। ଆପଣ ଭଲ ଡିସିସନ ନେବେ, ସେ ଟିମ୍ ଆପଣଙ୍କର ଫାଇଦା ରହିବ। କ୍ୟାପ୍ଟେନସିପ ଆମ ଜୀବନ ଭଳିଆ, ଆମେ ଭଲ ଡିସିସନ ବି ନିଅନ୍ତି, ଖରାପ ଡିସିସନ ବି ନିଅନ୍ତି। ଦିନେ ଅଧେ ଖରାପ ହେଇଛି, ଆମେ ଭଲ କରିବା। ମୋ ମତରେ ଆମର ଯଦି ବ୍ୟାଟ୍ସମ୍ୟାନ ମାନେ ଖାସ କରିକି ଆପ୍ଲାଏ କରିବା ଦରକାର। ଖାସ କରି ରୋହିତ ଶର୍ମା, ରାହାଣେ ବହୁତ ନିରାଶ କରିଛନ୍ତି। ଯଦି ଦି ଜଣ ବ୍ୟାଟ୍ସମ୍ୟାନ ଆଜି ଜାଣିକି 100 ସ୍କୋର କରିଥାନ୍ତା, ଇଣ୍ଡିଆ ମ୍ୟାଚକୁ ଡ୍ର କରିପାରିଥାନ୍ତା। କିନ୍ତୁ ଦି ଜଣ ଭଲ ବ୍ୟାଟ୍ସମ୍ୟାନ ସେଞ୍ଚୁରୀ କରିପାରିଲେନି ଚାରିଟାଙ୍କ ଇନିଂସରେ, ଚାରି ଜଣ ଯାକ ମାନେ ପ୍ରଥମ ଦୁଇଟାଙ୍କ ଇନିଂସରେ, ସେଇଟା ଇଣ୍ଡିଆକୁ
ଶ୍ରୀ ରଥ, ବ୍ୟକ୍ତିଗତ ଭାବରେ ବିରାଟ କୋହଲିଙ୍କ ଜାଗାରେ ଆପଣ ରାହାଣେଙ୍କୁ ଦେଖିବାକୁ ଚାହିଁବେ?
ଦେଖନ୍ତୁ, ବ୍ୟକ୍ତିଗତ ଭାବରେ ଏଠି ପ୍ରଶ୍ନ ଉଠୁନି। ଏଠି ଆମେ ବର୍ତ୍ତମାନ ଯୋଉ ସ୍ଥିତିରେ ଅଛି ଆମେ ସେଟାକୁ ଦେଖିବା। କ୍ରିକେଟରେ ଇଫ୍ସ ଆଣ୍ଡ ବଟ୍ସ କିଛି ସ୍ଥାନ ନାହିଁ, ଆପଣ ବି ଜାଣିଛନ୍ତି। ଆମେ ସବୁବେଳେ ଦେଖିବା ଯେ ଆମର ବେଷ୍ଟ 11 କିଏ ଅଛି, ବର୍ତ୍ତମାନ ପ୍ଲେୟାର ମାନେ ମ୍ୟାଚ୍ ଫିଟ୍ ଅଛନ୍ତି, ଆପ୍ଲାଏ କରୁଛନ୍ତି। ସେମାନେ ବି ଜାଣିଥିବେ ତାଙ୍କର ପରଫର୍ମାନ୍ସ ନାହିଁ, ରୋହିତ ଶର୍ମା ବି ଜାଣିଥିବେ ତାଙ୍କର ପରଫର୍ମାନ୍ସ ନାହିଁ, ତାଙ୍କୁ ଖେଳିବାକୁ ପଡିବ। ସୁଯୋଗ ତାଙ୍କୁ ମିଳିସାରିଛି। ଅଷ୍ଟ୍ରେଲିଆରେ ଆମେ ତାଙ୍କୁ ଯୋଡ଼େ ଟେଷ୍ଟ ମ୍ୟାଚ୍ ଖେଳିଲେ, ଏଠି ବି ଗୋଟେ ଖେଳିଛନ୍ତି, କିନ୍ତୁ ତାଙ୍କଠୁ ଯାହା ଆଶା କରାଯାଏ ଗୋଟେ ବଡ ଶତକୀୟ ଇନିଂସ ଏପର୍ଯ୍ୟନ୍ତ ଆସିନି 6ଟା ଇନିଂସରେ। କୋହଲିଙ୍କ ଠାରୁ ବି ଗୋଟେ ବଡ ସେଞ୍ଚୁରୀ ଡ୍ୟୁ ଅଛି ଆମ ପାଖରେ। ତେଣୁ ସୁଯୋଗ ଆମ ପାଖରେ ଅଛି, କିନ୍ତୁ ଆପଣ ଦେଖନ୍ତୁ, ଇଫ୍ସ ଆଣ୍ଡ ବଟ୍ସ କିଛି କ୍ୱେଶ୍ଚିନ୍ ନାହିଁ। ରୋହିତ ଶର୍ମା, ଆପଣଙ୍କର କୋହଲିଙ୍କର କ୍ୟାପ୍ଟେନ୍ସିର ଷ୍ଟାଇଲ ଅଲଗା, ସେ ବହୁତ ଆଗ୍ରେସିଭ ବି କରନ୍ତି, ଫ୍ରଣ୍ଟରୁ ଲିଡ୍ କରନ୍ତି। ଆଜି ବି ଦେଖନ୍ତୁ, ସବୁଠୁ ଭଲ ରନ୍ କରିଛନ୍ତି, 72 ରନ୍ ସେକେଣ୍ଡ ଇନିଂସରେ କଲେ।
ବିଲକୁଲ, କିନ୍ତୁ ରାହାଣେ ଆଉ ରୋହିତ ଶର୍ମା ଫ୍ଲପ୍ ଶୋ ଦେଖେଇଛନ୍ତି।
ହଁ, ଫ୍ଲପ୍ ଶୋ ଦେଖେଇଛନ୍ତି, ସେଇଟା ଇଣ୍ଡିଆକୁ ବ୍ୟାକଫୁଟରେ ଖେଳିଛି। ଯଦି ରାହାଣେ କିମ୍ବା ରୋହିତ ଶର୍ମାଙ୍କ ଭିତରୁ ଗୋଟେ କିଏ ସେଞ୍ଚୁରୀ କରିଥାନ୍ତା, ତାହେଲେ ହୁଏତ ଆମେ ଇଣ୍ଡିଆ ମ୍ୟାଚକୁ ଡ୍ର କରିପାରିଥାନ୍ତା। ବ୍ୟାଟ୍ସମ୍ୟାନ ହିସାବରେ ଦି ଜଣଙ୍କର ଯାହା ଆଶା କରାଯାଉଥିଲା, ସେମାନେ ଟେଷ୍ଟରେ କରିପାରିନାହାନ୍ତି, ଏଟାକୁ ମାନିବାକୁ ପଡିବ।
ବିଲକୁଲ ସାର୍, ଧନ୍ୟବାଦ ଆପଣଙ୍କୁ। ରୁଦ୍ର ରଥ ଆମ ସହିତ ସିଧାସଳଖ କ୍ରୀଡ଼ା ସମୀକ୍ଷକ ଯୋଡ଼ି ହୋଇଥିଲେ। ଟିମ୍ ଇଣ୍ଡିଆ ଗୋଟେ ବଡ଼ ଝଟକା ପାଇଛି ଆମେ କହିପାରିବା ଇଂଲଣ୍ଡ ଠାରୁ ହାରିକି, କିନ୍ତୁ ବଡ଼ କଥା ଆଗକୁ ତ ମ୍ୟାଚ୍ ବାକି ଅଛି, ଆଗକୁ କେମିତି ପ୍ରଦର୍ଶନ ରହୁଛି ଟିମ୍ ଇଣ୍ଡିଆର ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଲୋକ ହୁଏତ ବିରାଟ କୋହଲିଙ୍କର ଜାଗାରେ ରାହାଣେଙ୍କୁ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ଧୈର୍ଯ୍ୟର ସମୟ ରହୁଛି। ଗୋଟେ ମ୍ୟାଚ୍ ହାରିଯିବା ପରେ ପୁରା କ୍ୟାପ୍ଟେନକୁ ଚେଞ୍ଜ କରାଯିବାର ବା ପରିବର୍ତ୍ତନ କରାଯିବାର ଅବସର ଛାଡ଼ିବା ଏ ଅନୁଚିତ ହେଇପାରେ। ଯେମିତି ରୁଦ୍ରରଥ ଏକଥା କହୁଥିଲେ, ଇ ବଟ୍ର ଯୁଗ ନୁହେଁ, ସମୟ ନୁହେଁ କ୍ରିକେଟରେ, କାରଣ କେତେବେଳେ କ'ଣ ଘଟିଯିବ ଏକଥାର ଗ୍ୟାରେଣ୍ଟି କେହି ବି ଦେଇପାରିବେ ନାହିଁ। ଆଶା କରିପାରିବା ପରବର୍ତ୍ତୀ ମ୍ୟାଚ୍ରେ ଭାରତୀୟ କ୍ରିକେଟ ଫ୍ୟାନ୍ମାନଙ୍କୁ, ଭାରତୀୟ ପ୍ରଶଂସକମାନଙ୍କୁ ଆମ ଖେଳାଳି ନିରାଶ କରିବେ ନାହିଁ। ସମୟ ହେଉଛି 8:08କୁ ଏଇଠି ରଖିବା।